ଭୟଙ୍କର ଗ୍ରୀଷ୍ମ ପ୍ରବାହ, ତାତିରେ ଛଟପଟ ସାରା ଓଡ଼ିଶା, ଜଳୁଛି ପଶ୍ଚିମ ଓଡ଼ିଶା। ତତଲା କଡ଼େଇରେ ସତେ ଯେମିତି ଭାଜି ହେଉଛି ଉପକୂଳ। ଆଜି ସମ୍ବଲପୁରରେ ତାତି ଚଳିତ ବର୍ଷର ରେକର୍ଡ ଭାଙ୍ଗିଛି। ସେଠି ଦିନର ସର୍ବୋଚ୍ଚ ତାପମାତ୍ରା 46.1 ଡିଗ୍ରୀ ସେଲସିୟସକୁ ଛୁଇଁଛି। ଏଣେ ଭୁବନେଶ୍ୱରରେ ବି ଚଳିତ ବର୍ଷ ରେକର୍ଡ ସ୍ତର ଛୁଇଁଛି ପାରଦ। ରାଜଧାନୀରେ ଆଜି ତାପମାତ୍ରା 44.3 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଆଜି ସମ୍ବଲପୁର, ହୀରାକୁଦ ଓ ସୋନପୁରରେ ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିଲା। ସେହିପରି 7 ସହରରେ 44ରୁ 45 ଡିଗ୍ରୀ ଭିତରେ ରହିଛି ପାରଦ। 9 ସହରରେ 42ରୁ 44 ଡିଗ୍ରୀ ଭିତରେ ତାପମାତ୍ରା ରେକର୍ଡ କରାଯାଇଛି। ଆହୁରି ଜଳିବ ଓଡ଼ିଶା, 5 ଦିନ ଯାଏଁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ସେଲସିୟସ ଯାଏଁ ଅଧିକ ରହିବ। ଆସନ୍ତାକାଲି ଅସମ୍ଭାଳ ହେବ ତାତି। କାଲି ପାଇଁ ସିଭିୟର ହିଟ୍ ୱେଭ୍ ଲାଗି 6 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।